କୌଣସି ମନ୍ତ୍ରକୁ ଜପ କରିବା ଅର୍ଥାତ୍ କୌଣସି ମନ୍ତ୍ରକୁ ବାରମ୍ବାର କହିବା, 20 ଥର, 25 ଥର କିମ୍ବା 108 ଥର, ଯେତେ ଆପଣ ଚାହାନ୍ତି, ଯେମିତି ଯୋଗ ସାଧକମାନେ କରନ୍ତି, ଯାହାକୁ ସାଧାରଣ ଲୋକ ମଧ୍ୟ କରି ନିଜକୁ ମାନବରୁ ମହାମାନବ ବନେଇଥାନ୍ତି। କିନ୍ତୁ କେବେ ଆପଣ ଭାବିଛନ୍ତି କି ଏହି ମନ୍ତ୍ର ଜପିବାର ପଛରେ ମଧ୍ୟ ବୈଜ୍ଞାନିକ କାରଣ ଅଛି, ଯାହାକୁ ଶୁଣିବା ଦ୍ୱାରା ଆପଣ ମଧ୍ୟ ନିଜକୁ ଏହି ମନ୍ତ୍ର ଜପିବାରୁ ନିବୃତ୍ତ କରିପାରିବେ ନାହିଁ? ଓମ୍ ଶବ୍ଦକୁ ଜପିବା ପାଇଁ ଶରୀରକୁ ତାର ଯୋଗ୍ୟ ବନାଇବାକୁ ପଡ଼ିଥାଏ, ଯାହାକି ଗୋଟେ ବହୁତ ବଡ଼ ବିଜ୍ଞାନ ଅଟେ। ଗୋଟେ ଏମିତି ଏକ ରହସ୍ୟମୟ ଶକ୍ତି, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ଶାରୀରିକ ମାନସିକ ଶକ୍ତିକୁ ବାହାରକୁ ଆଣିପାରିବେ, ଅସୁସ୍ଥ ଠାରୁ ବହୁତ ଦୂରରେ ରହିପାରିବେ। ହଁ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଯେ ପ୍ରତ୍ୟେକ ଦିନ ଓମ୍ ଶବ୍ଦର ଜପ କରିବା ଦ୍ୱାରା ଆମ ଶରୀରରେ କ'ଣ କ'ଣ ହୁଏ, ଆପଣ ଓମ୍ ଶବ୍ଦକୁ ଜପ କରି କେମିତି ଆପଣଙ୍କ ଶରୀରକୁ ସୁସ୍ଥ ରଖିପାରିବେ। ଓମ୍ କେବଳ ଗୋଟିଏ ଶବ୍ଦ ହୋଇ ମଧ୍ୟ ସେ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଅଟେ। କ'ଣ ଆପଣ କେବେ ଭାବିଛନ୍ତି କି ପ୍ରତ୍ୟେକ ମନ୍ତ୍ରର ଉଚ୍ଚାରଣ କିମ୍ବା ଜପ କରିବା ପୂର୍ବରୁ ଥରେ ଓମ୍ର ଉଚ୍ଚାରଣ ନିଶ୍ଚୟ କରାଯାଏ? କାରଣ ଓମ୍ ଶବ୍ଦ ବିନା କୌଣସି ମନ୍ତ୍ର ସମ୍ପୂର୍ଣ୍ଣ ହୁଏ ନାହିଁ। ଯେଉଁ ମନ୍ତ୍ର ଆଗରେ ଓମ୍ ଲାଗେ, ସେ ମନ୍ତ୍ର ଆହୁରି ବେଶୀ ଶକ୍ତିଶାଳୀ ହୋଇଯାଏ। ଯେଉଁ ଲୋକ ଓମ୍ର ଜପ ପ୍ରତ୍ୟେକ ଦିନ କରନ୍ତି, ତାଙ୍କୁ ତାଙ୍କ ଶରୀରର ଭିତରେ ଗୋଟେ ଅଲଗା ପ୍ରକାର କମ୍ପନ କିମ୍ବା ଭାଇବ୍ରେସନ୍ ଅନୁଭବ ହୋଇଥାଏ। ନାସାର ରିସର୍ଚ୍ଚରୁ ଜଣାଯାଇଛି ଯେ ଅନେକ ବର୍ଷ ପୂର୍ବରୁ ହିଁ ଋଷିମୁନିମାନେ ଓମ୍କୁ ୟୁନିଭର୍ସାଲ ସାଉଣ୍ଡ ବୋଲି ମାନ୍ୟତା ଦେଇଥିଲେ। ଏଇ ଓମ୍ ପୁରା ବ୍ରହ୍ମାଣ୍ଡରେ ପ୍ରତ୍ୟେକଟି ମୁହୂର୍ତ୍ତରେ ରଶ୍ମି କିମ୍ବା କମ୍ପନ ରୂପରେ ଘୁରି ବୁଲୁଛି, ଯାହାକୁ କି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଶରୀରରେ ନିଶ୍ଚୟ ଭାବରେ ଅନୁଭବ କରାଯାଇପାରେ। ଓମ୍କୁ ଜପିବା ଦ୍ୱାରା ଆମେ ଆମ ଥଟ୍ସକୁ, ଭାବନାକୁ କଣ୍ଟ୍ରୋଲ କରିପାରିବା। ଯେଉଁଠି ଚାହିଁବା ସେଇଠି ନିଜ ମନ ଲଗାଇ ପାରିବା, ଯାହାଦ୍ୱାରା ଆମ ମନ ବିଚଳିତ ହେବ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ 2 ମାସ ବି 20 20 ଥର ଓମ୍ର ଉଚ୍ଚାରଣ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ହାଇ ବିପି ୟା ଲୋ ବିପିକୁ ନର୍ମାଲ କରିପାରିବେ। ଯଦି ଆପଣ ଉଚ୍ଚ ସ୍ୱରରେ ଓମ୍କୁ ଉଚ୍ଚାରଣ କରିବେ, ତ ଆପଣ ଲୋ ବିପିକୁ ନର୍ମାଲ କରିପାରିବେ। ଯଦି ଆପଣ ହାଇ ବିପିକୁ ନର୍ମାଲ କରିବାକୁ ଚାହୁଁଛନ୍ତି, ତ ଓମ୍ ଶବ୍ଦକୁ ଧୀର ସ୍ୱରରେ ଉଚ୍ଚାରଣ କରିବେ। ଧୀର ସ୍ୱରରେ ଓମ୍ ଶବ୍ଦକୁ ଉଚ୍ଚାରଣ କରିବା ଦ୍ୱାରା ଡିପ୍ରେସନ୍ କମ୍ ହୋଇଥାଏ, କାରଣ ଏହାଦ୍ୱାରା ଶରୀର ଏବଂ ମସ୍ତିଷ୍କ ଶାନ୍ତ ରହିଥାଏ ଏବଂ ଥକାପଣ କମ୍ ହୋଇଥାଏ। ଗୋଟେ ଯୋଗ ଉପରେ ସାଇଣ୍ଟିଫିକ୍ ରିସର୍ଚ୍ଚ କରାଗଲା, ଯେଉଁଠିକି 10 10 ଜଣ ଲୋକଙ୍କ ଗ୍ରୁପ୍ ବନାଗଲା। ସେମାନଙ୍କ ମଧ୍ୟରୁ 10 ଜଣ ଲୋକ ଓମ୍ର ଜପ କଲେ, ଆଉ 10 ଜଣ ଲୋକ କେବଳ ଶାନ୍ତ ବସିଥିଲେ। ଏବଂ ପରୀକ୍ଷା ଦ୍ୱାରା ଜଣାପଡ଼ିଲା ଯେ ଯେଉଁମାନେ ଓମ୍ ଶବ୍ଦ ଜପୁଥିଲେ, ସେମାନେ ମସ୍ତିଷ୍କରେ ଆଲଫା ୱେଭ୍ସ ବଢ଼ୁଥିଲା। ଆଲଫା ୱେଭ୍ସ ବଢ଼ିବାର ମାନେ ଆପଣଙ୍କ ମସ୍ତିଷ୍କ ବହୁତ ଶାନ୍ତ ହେଉଛି। ଦେଖାଯାଏ କି ଓମ୍ର ଜପ କରିବା ଦ୍ୱାରା ଆମ ମସ୍ତିଷ୍କ ବହୁତ ଅଧିକ ଶାନ୍ତ ଏବଂ ଚିନ୍ତାମୁକ୍ତ ହୋଇଥାଏ। ଯେଉଁ ଲୋକଙ୍କର ମସ୍ତିଷ୍କର ଆକାର ବହୁତ ବଡ଼ ହୋଇଥାଏ, ସେମାନେ ଅଧିକ ଇଣ୍ଟେଲିଜେଣ୍ଟ ଓ ବୁଦ୍ଧିମାନ ହୋଇଥାନ୍ତି। ଯେମିତିକି ଆଇନଷ୍ଟାଇନଙ୍କ ମୃତ୍ୟୁ ପରେ ଯେବେ ବୈଜ୍ଞାନିକମାନେ ତାଙ୍କ ମସ୍ତିଷ୍କ ଉପରେ ଗବେଷଣା କଲେ, ତେବେ ଜଣାପଡ଼ିଲା ଯେ ଆଇନଷ୍ଟାଇନଙ୍କ ମସ୍ତିଷ୍କ ସାଧାରଣ ଲୋକଙ୍କ ମସ୍ତିଷ୍କ ଠାରୁ ଅଧିକ ବଡ଼ ଥିଲା। ତାଙ୍କ ଉଚ୍ଚ ବୁଦ୍ଧି ପାଇଁ ଏହା ଏକ ବଡ଼ କାରଣ। ଏହିପରି ଯଦି ଆପଣ ପ୍ରତ୍ୟେକ ଦିନ ଓମ୍ ଜପ କରିବେ, ତାହେଲେ ଆପଣଙ୍କ ମସ୍ତିଷ୍କର ଆକାର ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣଙ୍କ ମେମୋରି ପାୱାର ଅଧିକ ବଢ଼ିଯିବ। ଆପଣ କୌଣସି ବି କଥାକୁ ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିପାରିବେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ ଯେ ପ୍ରଥମେ ଓମ୍ ଜପ କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କରେ ମେମୋରି ରିଷ୍ଟୋର ହୁଏ, ମାନେ ଆପଣ ପୁରୁଣା କଥା ସବୁ ଯାହା ମନେ ରଖିପାରିନଥିଲେ, ସେସବୁ ଆପଣଙ୍କ ମନେ ପଡ଼ିବାକୁ ଲାଗିବ। ଦ୍ୱିତୀୟ କଥା ହେଉଛି ଯେ ପ୍ରତ୍ୟେକ ଦିନ ଓମ୍ ଜପ କରିବା ଦ୍ୱାରା ଆପଣଙ୍କ ଶରୀରରେ କଷ୍ଟ ସହିବା ଶକ୍ତି ବଢ଼ିଯାଏ। ଓମ୍ ଶବ୍ଦ ଅ, ଉ, ମ ଏହି ତିନୋଟି ଶବ୍ଦ ମିଶି ହୋଇଛି, ଯାହାକୁ ଆକାର, ଉକାର ଓ ମକାର ମଧ୍ୟ କୁହାଯାଏ। ଯେବେ ଆମେ ଓ ଉ ମକୁ ଏକା ସାଥିରେ ଉଚ୍ଚାରଣ କରୁଛେ, ତେବେ ଓମ୍ ଶବ୍ଦ ସମ୍ପୂର୍ଣ୍ଣ ହୋଇଥାଏ। ଓମ୍କୁ ଜପିବା ଦ୍ୱାରା ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ଆମ ଶରୀରରେ ଗୋଟେ ଭାଇବ୍ରେସନ୍ ଉତ୍ପନ୍ନ ହୁଏ। ତ ସାଙ୍ଗମାନେ, ଯଦି ଆପଣ ବି ପ୍ରତ୍ୟେକ ଦିନ ଓମ୍ର ଜପ କରିବେ, ତେବେ ଆପଣଙ୍କ ନିଜକୁ ଶାରୀରିକ, ମାନସିକ, ଭୌତିକ ଏବଂ ଭାବନାତ୍ମକ ସ୍ତରରେ ମଜବୁତ କରିପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।